ରାଜ୍ୟର ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଯେ ନବୀନ ସୁଲେମାନୀଙ୍କ ନିବାସ ଲିଙ୍କ ରହିଛି, ଏହା କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ତେବେ ଏହି ନିବାସରେ ପୂର୍ବରୁ ଚାକିରି କରିଥିବା ଜଣେ ଯବାନଙ୍କୁ ଗିରଫ କରାଯାଇଥିବା ବେଳେ ସଶସ୍ତ୍ର ସୁରକ୍ଷା ବାହିନୀର ଯବାନ ଅର୍ଜୁନ ନାୟକକୁ ସିବିଆଇ ଗିରଫ କରିଛି। ଏଥିସହ ବିହାରର ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସାରା ଦେଶରେ ଏହି ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ ପୂର୍ବରୁ ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା ବେଳେ ନିବାସ ଯାଏ ଏହାର ଚେର ଲମ୍ବିଥିବା ସ୍ପଷ୍ଟ ହୋଇଛି। ତେବେ ଏହି ନିବାସରେ ରହି 56 ଇଞ୍ଚ ଛାତି ଚଉଡ଼ା କରି ଏସ୍ଆଇ ନିଯୁକ୍ତି ପାଇ ନିର୍ଭୟରେ ପ୍ରାର୍ଥୀମାନଙ୍କ ସହିତ ଡିଲ୍ କରି ଲକ୍ଷ ଲକ୍ଷ ଟଙ୍କାର ଅଗ୍ରିମ ଅର୍ଥ ଆଦାୟ କରୁଥିଲେ। ସବୁ ପ୍ରକାର ସୁରକ୍ଷା ଭିତରେ ଥିବାରୁ କେହି ସାହସ କରି ସେମାନଙ୍କୁ ପ୍ରଶ୍ନ ସୁଦ୍ଧା କରୁନଥିଲେ। ତେବେ 2 ଦିନ ଜେରା ପରେ ଯବାନ ଅର୍ଜୁନ ନାୟକକୁ ଗିରଫ କରାଯାଇଛି। ଏହା ପୂର୍ବରୁ ନିବାସରେ କାର୍ଯ୍ୟରତ ବିଶ୍ୱରଞ୍ଜନ ବେହେରାକୁ ଗିରଫ କରାଯାଇଥିଲା। ସେ ଏବେ ଜେଲରେ। ଅର୍ଜୁନ ସହ ଅନ୍ୟ ଜଣେ ଅଭିଯୁକ୍ତ ନିମାଇ ଚରଣ ସାହୁ ମଧ୍ୟ ଗିରଫ ହୋଇଛି। ତେବେ ନିମାଇ ହେଉଛି ଗିରଫ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ତେବେ ସମସ୍ତଙ୍କର ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସକୁ ନିଆଯାଇଥିଲା। ସେପଟେ ବିରଞ୍ଚି ଗିରଫ ଏବେ ହେବା ପରେ ସିବିଆଇ ରିମାଣ୍ଡରେ ରହିଛି। ତେବେ ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ମାମଲାରେ ଆନ୍ତଃରାଜ୍ୟ ଲିଙ୍କ ସାମ୍ନାକୁ ଆସିବାରୁ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏଥିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ ରହିଛି। ତେଣୁ ଏହାର ଉପଯୁକ୍ତ ବିସ୍ତୃତ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି କେନ୍ଦ୍ର ସରକାର ଏହାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାରେ ଅଦ୍ୟାବଧି ସିବିଆଇ ଜଣକୁ ଗିରଫ କଲାଣି ଏବଂ ଏହି କେଳେଙ୍କାରୀ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏପର୍ଯ୍ୟନ୍ତ ଅନେକ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ଏହି ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆରଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦ ସିଲିକନ୍ ଟେକ୍ଲା ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ତେବେ ସିଲିକନ୍ ଏହାକୁ ବ୍ରହ୍ମପୁରର ପଞ୍ଚସଫ୍ଟକୁ ଦେଇଥିଲା ଏବଂ ସେମାନେ ଆଶାୟୀ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ। ଆଶାୟୀଙ୍କଠାରୁ ମୁନା ଆଗୁଆ ମୂଳ ପ୍ରମାଣପତ୍ର ହାତେଇବା ସହ ଶଙ୍କର ସହ ଯୋଗାଯୋଗ କରି ଏହାକୁ ସେ ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା। ମୁନା 114 ଜଣ ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ ପରେ ସେମାନଙ୍କୁ ହାଇଦ୍ରାବାଦର ଏକ ସଂସ୍ଥାରେ ପ୍ରଶ୍ନପତ୍ର ସମ୍ପର୍କରେ ତାଲିମ ଦେଇଥାନ୍ତା ଏବଂ ଯୋଜନା ମୁତାବକ ଆଶାୟୀମାନେ ପ୍ରଥମେ ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ରହିଥିଲେ। ଗତ ଅକ୍ଟୋବର 29 ତାରିଖରେ ଖଣ୍ଡଗିରିରୁ 114 ଆଶାୟୀଙ୍କୁ ବିଜୟନଗରମ ନିଆଯାଉଥିଲା ବସ୍ ଯୋଗେ। ତେବେ 30 ତାରିଖରେ ବ୍ରହ୍ମପୁର ପୋଲିସ ଏହି ବସ୍ଗୁଡ଼ିକୁ ଜବତ କରିବା ସହ 114 ଆଶାୟୀ ଏବଂ 3 ଦଲାଲକୁ ଗିରଫ କରିବା ପରେ ଘଟଣା ପଦାକୁ ଆସିଥିଲା। ଆଉ ଏହାପରେ ଆହୁରି 110 ଆଶାୟୀ ପ୍ରାର୍ଥୀ ଫେରାର ହୋଇଯାଇଥିଲେ। ତେବେ ଘଟଣାର ଚେର କେଉଁଠୁ କେଉଁ ଆଡ଼କୁ ଲମ୍ବିଛି, ତାହା ଏପର୍ଯ୍ୟନ୍ତ ତଦନ୍ତ କରାଯାଉଛି ଏବଂ ସିବିଆଇ ଏ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଆଗକୁ ସ୍ପଷ୍ଟ ହେବ ପ୍ରକୃତରେ ଏ ଘଟଣାର ମୂଳ ଚେର କେଉଁଠି ଏବଂ ଏ କେତେ ଦିନରୁ ଏଭଳି ଭାବରେ ଇଏ ଯେଉଁ କେଳେଙ୍କାରୀ ଚାଲି ଆସିଥିଲା।